ମୋତେ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ।
ନଡ଼ିଆ ପଛକୁ ପଳେଇ।
ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ୍ ଅଭିଯୋଗ ମଧ୍ୟ କିଛି ପରିମାଣରେ ଆସୁଛି। ଏ ସମ୍ପର୍କରେ ଘର ଘର ବୁଲିକିରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି। କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କଲା ପରେ ଯାହା ମତାମତ ଆସିବ ତାକୁ ମୁଁ କହିବି।
ସାର୍, ହେଇପାରେ ସାର୍?
କ'ଣ କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା, ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି।
ଲୋକମତ ତ
କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ତାହେଲେ ଲାକୁନା କୋଉଠି ରହିଗଲା?
ତ ବଢିଛି, ଆପଣ ବି ବଢିଛି, କଂଗ୍ରେସ କିନ୍ତୁ ବହୁତ ଖସି ହେଇଯିବ।
ସ୍ଥିତି ସମସ୍ତଙ୍କର, ଆମର ବି କିଛି ଭୋଟ ପଡ଼ିଛି, ତାଙ୍କର ବି କିଛି ଭୋଟ ପଡ଼ିଛି।